ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଆଉ 5 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ସେଠୀ, ବନୋଜ ନାୟକ, ପ୍ରଶାନ୍ତ କୁମାର ବେହେରା, ସଞ୍ଜୟ ଗୌଡ଼ ଏବଂ ଆୟୁଷ୍ମାନ ମହାପାତ୍ର। ଏହି ମର୍ଡର ପଛରେ ପଲିଟିକାଲ ଲିଙ୍କ ଥିବା ପ୍ରେସମିଟ୍ କରି ଗଞ୍ଜାମ ଏସ୍ପି ଆଶିଷ ସିଂ କହିଛନ୍ତି। ଲକ୍ଷ୍ମୀଦତ୍ତ ହତ୍ୟା ପଛରେ ଯୁବ ବିଜେପି ନେତା କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଆଶିଷ କହିଛନ୍ତି। ଗତ 16 ତାରିଖରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ତାଙ୍କ ଘର ଆଗରେ ଖଣ୍ଡା ଏବଂ କାତିରେ 15ରୁ 20 ଜଣ ଯୁବକ ଆକ୍ରମଣ କରି ହତ୍ୟା କରିଥିଲେ। ପୋଲିସ ପୂର୍ବରୁ ଏହି ଘଟଣାରେ 8 ଜଣଙ୍କୁ ଗିରଫ କରିଥିଲା। ଏବେ ବି ଆଉ 2 ଜଣ ଫେରାର ଥିବା ଏସ୍ପି କହିଛନ୍ତି।
ସନ୍ତୋଷ ସେଠୀ ବନୋଜ ସାଙ୍ଗରେ ମିଶିକି, ଲେକିନ ଏ ଘଟଣାର ପ୍ଲାନିଂ एंड ତାର କନ୍ସପିରେସି ये खाली संतोष सेठी नहीं, कृष्णचंद्र नायक, that Duryodhan Reddy and और କିଏ ହେଇପାରନ୍ତି ତା ଭିତରେ, it is also matter of investigation. ମୁଁ ଆପଣଙ୍କ ରିଜନ ଖାଲି ଗୋଟେ ନୁହେଁ, there was a visible conflict of interest, rivalry ଆପଣଙ୍କ ଗୋଟେ ସେ ଯୋଉ ଘଟଣା ବି ଗୋଟେ ପାର୍ଟ, ବଟ୍ और ବି ଗୁଡ଼ାଏ ଇଣ୍ଟରେଷ୍ଟ ତା ଭିତରେ ରହିଛି।